ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ଗାଧୁଆ ପାଧୁଆ ସାରି ସାରିଲାଣି। ଏବେ ମୁଁ ଠାକୁର ପୂଜା କରିବା ପାଇଁ ଯିବି। ଠାକୁର ପୂଜା କରିବା ଆଗରୁ ମୁଁ ଏବେ ତରକାରୀ ବସେଇ ଦେଇଛି, କାହିଁକିନା ଖାଇବା ପାଇଁ ଏବେ ସେମାନେ ଛାନିଆ ହେଲେଣି ଆଉ ଭୋକ ଲାଗିଲାଣି ତାଙ୍କୁ। ସେଥିପାଇଁ ମୁଁ ଏବେ ତରକାରୀ ରାନ୍ଧୁଛି। ଚାଲନ୍ତୁ, କ'ଣ ତରକାରୀ କରୁଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ଏପଟେ ସବୁ ପରିବା କଟା ହେଇକି ରଖା ହେଇଛି। ବାପା ଏଠି ମସଲା ଗ୍ରାଇଣ୍ଡର କରୁଛନ୍ତି, ବୋଉ ତାଙ୍କୁ ଆଣିକି ରସୁଣ ଅଦା ଆଣିକି ଦେଉଛନ୍ତି। ମୁଁ ଏବେ ପିଆଜ କାଟିବି।
ମସଲା କଣ ପାଇଁ କହୁନୁ?
ବାପା ଏବେ ମସଲା ଗ୍ରାଇଣ୍ଡର କରୁଛନ୍ତି, କାହିଁକିନା ଚିକେନ୍ ରନ୍ଧା ହେବ, ସେଥିପାଇଁ ମସଲା ଗ୍ରାଇଣ୍ଡର ହେଉଛି। ମୁଁ ଏବେ ପିଆଜ କାଟୁଛି।
ପିଆଜ କାଟିବୁ।
ମସଲା ଏବେ ଗ୍ରାଇଣ୍ଡର ସରିଲାଣି। ଆମର ଏବେ ମସଲା କଷା ଚାଲିଛି। ମୁଁ ଏପଟେ ଚିକେନ୍ ଧୋଇକି ରଖିସାରିଲିଣି। ଚିକେନର କେତେଟା ଗୁଡ଼ ଆଇଛି? ଗୋଟେ, ଦୁଇଟା, ଆଉ କାଇଁ ଆଉ ଆସିନି। ଦୁଇଟା, ଚାରିଟା, ଦୁଇଟା ମାତ୍ର ପାଇଛି। ତିନିଟା, ଚାରିଟା ଗୁଡ଼ ଆସିଛି। କୁକୁଡ଼ାର ଅଣ୍ଡା ବାହାରୁଛି। ଏବେ ମସଲା କଷା ଚାଲିଛି। ବୋଉ ମୁଁ ଏବେ କନ୍ଥା ସିଲେଇ କରୁଛି। କନ୍ଥା ଉପରେ ଆଜି ଗୋଟେ ନୂଆ ଲୁଗା ପଡ଼ୁଛି, ସେଥିପାଇଁ କନ୍ଥା ସିଲେଇ କରୁଛି। ବାପା ଏଠି ବସିଛନ୍ତି। ବସିକି ବାପା ଏବେ ଗୀତ ଗାଉଛନ୍ତି, କିନ୍ତୁ ଗୀତ ଶୁଣାଯାଉନାହିଁ।
No, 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 no.
ବୋଉ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ, ଦିଆଡ଼େ। ଆମେ ଏବେ ଚିକେନ୍ କଷା ଖାଉଛେ। ବୋଉ, ମୁଁ, ଗେଲୁ ଆଉ ଗୁଡ଼ ଗୋଟେ ଗୋଟେ ସମସ୍ତେ ଧରିଦେଇଛନ୍ତି। ଆମେ ଏବେ ଭାତ ଖାଉଛେ। ବୋଉର ଏବେ ଭାତ ଅଛି, ଆମର କିନ୍ତୁ ଥାଳି ସଫା ହେଇଗଲାଣି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।